ସାମ୍ବାଦିକମାନେ କରୋନା ଯୋଦ୍ଧାର ସେନାପତି ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି ସାମାନ୍ୟ ଆନ୍ତରିକତା ଦେଖାଇବାର ଜଣାପଡ଼ିଲା ନାହିଁ। ତେଣୁ ଆଜି କାର୍ଯ୍ୟରତ ସାମ୍ବାଦିକମାନେ ନିଜେ ନିଜର ସୁରକ୍ଷା ନିମନ୍ତେ ଶରୀରକୁ ସାନିଟାଇଜ କରି ଭୂତାଣୁମୁକ୍ତ କରିବାର ଦେଖିବାକୁ ମିଳିଥିଲା। ଏପରି ନିଆରା କାର୍ଯ୍ୟ ଆଜି ବ୍ରହ୍ମପୁର ମୟୂରୀ ଟାୱାର ପାଖରେ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କର ସୁରକ୍ଷା ନିମନ୍ତେ ଆଜି ମୟୂରୀ ଟାୱାରଠାରେ କାର୍ଯ୍ୟରତ ସାମ୍ବାଦିକମାନେ ସାନିଟାଇଜର ମାଧ୍ୟମରେ ଭୂତାଣୁମୁକ୍ତ କରିବା ସହ ସାବୁନ ମାଧ୍ୟମରେ ହାତ ଧୋଇବା ଏବଂ ସମଦୂରତାକୁ ବଜାୟ ରଖିବା, ସର୍ବୋପରି ସାଧାରଣଠାରୁ ଦୂରେଇ ରହି ସମ୍ବାଦ ପରିବେଷଣ କରିବା ପାଇଁ ସଚେତନତା କରାଯାଇଥିଲା। ଏଥିରେ ବ୍ରହ୍ମପୁରର କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକ ଓ ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ହେମାଙ୍ଗ ରାଉଳ, ନାରାୟଣ ମହାଙ୍କୁଡ଼, ପ୍ରଶାନ୍ତ କୁମାର ଦାସ, ଅସିତ ପଣ୍ଡା, ପ୍ରଣୟ କୁମାର ପଣ୍ଡା, ଜଗନ୍ନାଥ ସାହୁ, ପ୍ରହ୍ଲାଦ ସାହୁ, ଶିବ ଦଳେଇ, କୁନା ମିଶ୍ର, ଗୋପାଳ ରେଡ୍ଡି, ଅମର କୁମାର ଦାସ, ସତ୍ୟଚିତନ ପରିଡ଼ା, ବିଶ୍ୱନାଥ ମାର୍ନା, ମାନସ ବିଷୋଇ, ପୀତାମ୍ବର ନାହକଙ୍କ ସହ ବହୁ ବିଶିଷ୍ଟ ଓ କନିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏବଂ ଆସନ୍ତାକାଲି ମେ ମାସ 1 ତାରିଖ ଅର୍ଥାତ୍ ଶ୍ରମିକ ଦିବସ ଥିବାରୁ ସକାଳ 9ଟାରେ ପୁଣି ମୟୂରୀ ଟାୱାର ନିକଟରେ ଜନସାଧାରଣଙ୍କୁ ସଚେତନତା କରିବା ସହ ମାସ୍କ ପ୍ରଦାନ କରିବେ ବୋଲି କାର୍ଯ୍ୟକାରୀ ସଭାପତି ଗୋପାଳ ପଟ୍ଟନାୟକ କହିଛନ୍ତି। ଏବଂ ଏହି କାର୍ଯ୍ୟ ଜନସାଧାରଣଙ୍କ ନିମନ୍ତେ ଆଗାମୀ 2 ଦିନ କାର୍ଯ୍ୟକାରୀ କରିବାକୁ ସ୍ଥିର କରାଯାଇଛି ବୋଲି ବରିଷ୍ଠ ସାମ୍ବାଦିକ ହେମାଙ୍ଗ ରାଉଳ କହିଛନ୍ତି।
ଗୋପାଳ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି, ବ୍ରହ୍ମପୁର ପ୍ରେସ୍ କ୍ଲବ।
କ'ଣ କହିବେ, ଆଜି ପ୍ରେସ୍ କ୍ଲବ ତରଫରୁ ସାନିଟାଇଜର, ମାସ୍କ, ସାବୁନ ବଣ୍ଟନ କରୁଛନ୍ତି, କେତେ ଦିନ ଚାଲିବ?
କରୋନାର ମହାମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କଲେ ନାହିଁ ଗଞ୍ଜାମ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେଣୁକରି ଆମେ ସାମ୍ବାଦିକ ଭାଇମାନଙ୍କ ପାଇଁ ନିଜେ ନିଜେ ଆମେ ବ୍ୟବସ୍ଥା କଲୁ ଯେ ନିଜେ ସାନିଟାଇଜ୍ ହେବୁ ଆଉ ସାବୁନରେ ହାତ ଧୋଇବା ପାଇଁ ବ୍ୟବସ୍ଥା କଲୁ, ମାସ୍କ ବ୍ୟବସ୍ଥା କଲୁ। ଆଜି ଆମେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ପ୍ରଥମ ଦିନ ଆମେ ଏଭଳି ସବୁ ସାମ୍ବାଦିକ ସେମାନେ ନିଜେ ନିଜେ ସାନିଟାଇଜ୍ ହେଲେ, ଘରକୁ ସେମାନଙ୍କର ସାନିଟାଇଜର ବ୍ୟବସ୍ଥା କଲେ, ତାଙ୍କ ପରିବାର ପାଇଁ ସୁରକ୍ଷା ପାଇଁ ଆମେ ସାନିଟାଇଜର ଦେବାର ବ୍ୟବସ୍ଥା କରିଛୁ। ଆସନ୍ତାକାଲି ଯେହେତୁ ଶ୍ରମିକ ଦିବସ ଅଛି ମେ 1, ଆମେ ପବ୍ଲିକ ପାଇଁ ଏଇଠି ମୟୂରୀ ଟାୱାର ନିକଟରେ ସମସ୍ତ ପବ୍ଲିକ ରାସ୍ତା ଦେଇ ଯେଉଁମାନେ ଯାତାୟାତ କରିବା ଦିନ 9ଟା ଠାରୁ ସମସ୍ତଙ୍କୁ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା କରିଛୁ।
ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଡ଼ିଆ ସାମ୍ବାଦିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଆମ ଗଞ୍ଜାମ ଜିଲ୍ଲାର ଆଡମିନିଷ୍ଟ୍ରେସନ ପ୍ରଶାସନ ତରଫରୁ ମିଡ଼ିଆ ପାଇଁ କୌଣସି ପ୍ରକାର ସୁରକ୍ଷା ପ୍ରଦାନ କରାଗଲା ନାହିଁ, ଯାହାଫଳରେ 24 ଘଣ୍ଟା ମିଡ଼ିଆ କାମ କରୁଛି ଏବଂ ଆକ୍ଚୁଆଲି ପ୍ରକୃତରେ ଯୋଦ୍ଧା କହିଲେ ମିଡ଼ିଆକୁ ହିଁ ବୁଝେଇବ। ଡକ୍ଟର ଏବଂ ପ୍ରଶାସନ ପରେ ଯଦି ଆସିବ କିଏ, ତେବେ ମିଡ଼ିଆ ହିଁ ପ୍ରକୃତ ଯୋଦ୍ଧା। କିନ୍ତୁ ସେମାନଙ୍କର ସାନିଟେସନ୍ ପାଇଁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ଆଜି ସୁଦ୍ଧା ନେଲା ନାହିଁ, ଯାହା ପରିପ୍ରେକ୍ଷୀରେ ସମସ୍ତ ସାମ୍ବାଦିକ, ବ୍ରହ୍ମପୁର ସହରର ସମସ୍ତ ସାମ୍ବାଦିକଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ କାର୍ଯ୍ୟକ୍ରମ କରାଗଲା, ସବୁ ସହଯୋଗ କଲେ। ସେଥିପାଇଁ ଆଜି ଆମର ଗୋଟେ ସାନିଟେସନ୍ ପ୍ରୋଗ୍ରାମ ହେଲା। ଏହା କଣ୍ଟିନ୍ୟୁ 3 ଦିନ ଚାଲିବ, ଯେଉଁଠିକି ଆମେ ଡେଟଲ୍ ସାବୁନ, ସାନିଟେସନ୍ ଏବଂ ବଡ଼ି ସ୍ପ୍ରେ ଏସବୁ କରିକି ପ୍ରଥମେ ଆମେ ଆମର ଦେହକୁ ସୁରକ୍ଷା ରଖିବା ପରେ ଆମେ ପବ୍ଲିକ ପାଇଁ କିଛି ମେସେଜ ଦେବୁ ବୋଲିକି ଆମେ ଆଗାମୀ 2 ଦିନ ସୋସାଇଟି ପାଇଁ ଆମେ 2 ଦିନ ରଖିବୁ।
ଆପଣ
ପରିଚୟ କ'ଣ? ମୁଁ ମଧ୍ୟ ଜଣେ ଛୋଟିଆ ସାମ୍ବାଦିକ। ଆଉ ଏଇ ଯେଉଁ ଆଜିର ମାନେ
କ'ଣ କହିବେ, ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ?
ସାନିଟାଇଜର କଥା ନାହିଁ, ଏଇ ଯେଉଁ କରୋନା ଯୋଦ୍ଧା ହିସାବରେ ସମସ୍ତଙ୍କୁ ପରିଗଣିତ କରାହେଲା। ଏତେ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କୁ ହିସାବକୁ ନିଆଯାଇନଥିଲା। ଯାଉ ଶେଷରେ କୌଣସି ପରିସ୍ଥିତିରେ ସରକାର ବି ବର୍ତ୍ତମାନ ଘୋଷଣା କଲେ ଯେ କରୋନା ଯୋଦ୍ଧା ହିସାବରେ ସାମ୍ବାଦିକମାନଙ୍କୁ ବି ପରିଗଣିତ ହେବେ। କିନ୍ତୁ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ପାଇଁ ଅତି କମ୍ ସେ କମ୍ ଏଇ ଯେଉଁ ସାନିଟାଇଜର କି ମାସ୍କ ଏଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦୋବସ୍ତ କରାଯାଇପାରିବ। ପ୍ରଶାସନ, ସରକାର, ପ୍ରଶାସନ ଦୁଇ ସରକାରଙ୍କ ପ୍ରତିନିଧି ଭାବରେ ପ୍ରଶାସନ କରୁଛନ୍ତି, କିନ୍ତୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ କିଛି କରିପାରିନାହିଁ। ତ ଆମେ ସମସ୍ତେ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ବର୍ତ୍ତମାନ ଆରମ୍ଭ କଲୁ ନିଜକୁ କେମିତି ସୁରକ୍ଷା ଦିଆଯାଇପାରିବ, କାହିଁକିନା ନିଜେ ବଞ୍ଚିଲା ପରେ ତ କିଛି କରିହେବ। ସାମ୍ବାଦିକମାନେ ସମସ୍ତଙ୍କ ପାଇଁ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କିଏ ନୁହନ୍ତି, ନା ଅଫିସ୍ ଅଛି, ନା ସରକାର, ନା ପ୍ରଶାସନ। ସୋ ନିଜ ସୁରକ୍ଷାଟା ନିଜେ ହିଁ କରିବାକୁ ପଡ଼ିବ। ଏଇ ଯେଉଁ ନୀତିରେ ଆମେ ବର୍ତ୍ତମାନ ଆମର ସୁରକ୍ଷାଟା ପ୍ରାଥମିକତା ଦେବା, ଆଉ ନିଜେ କେମିତି ସୁରକ୍ଷିତ ରଖିବା, ତା ସାଙ୍ଗରେ ଆମ ପରିବାରକୁ ସୁରକ୍ଷିତ ରଖିବା। ଆମ ପାଇଁ କିଏ କରନ୍ତୁ ନ କରନ୍ତୁ, ଆମେ ଆମ କର୍ତ୍ତବ୍ୟ କରିଚାଲିବା।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।